Jay Jagannath, welcome back to our YouTube channel Odia Medium. ତ ଆଜି ଆମେ 7-8 October current affair discuss କରିବା, ତା ସହିତ MCQ, static GK ବି ରହିଛି, ଡିସ୍କସ୍ କରିବା। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଯେଉଁମାନେ ବି ଆମର ମକ୍ ଟେଷ୍ଟ 25 ଯାଏଁ ଦେଖିନଥିବେ, ଯେଉଁଟାକି ପର୍ଟିକୁଲାର ଆମେ ଜିଏସ୍ର କ୍ୱେଶ୍ଚିନ୍ସ ଆଣିଛେ, ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପାଖାପାଖି ଆମେ 500 କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ କରିଛେ, ତ ତାକୁ ଆପଣ ଦେଖିବେ ଆଣ୍ଡ ରିଭାଇଜ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which country developed the hypersonic ballistic missile ଯାର ନାଁ ହେଉଛି ଫତେ 2? ତ କୋଉ କଣ୍ଟ୍ରି ଡେଭଲପ କଲା ଗୋଟେ ହାଇପରସୋନିକ ବ୍ୟାଲିଷ୍ଟିକ ମିସାଇଲ? ମିସାଇଲର ନାଁ ମନେ ରଖିବେ, ଫତେ 2। ତ କ'ଣ ହବ? Correct answer is option C, Iran. ଯେହେତୁ ଏବେ ଇରାନ ଆଣ୍ଡ ଇସ୍ରାଏଲ ଭିତରେ ଯୁଦ୍ଧ ଅଛି, ତ ଅବଭିୟସଲି ଦୁଇଟା ଷ୍ଟେଟ୍, ଦୁଇଟା କଣ୍ଟ୍ରି ଭିତରୁ କୋଉଟା ହିଁ ଗୋଟେ ଆନ୍ସର ହେଇଥିବ। ତ ନୋଟ୍ସ ଦେଖିବା ଟିକେ। Iran recently launched over 180 ballistic missiles, including the hypersonic Fateh 2. Total Iran 180 ରୁ ଅଧିକା ballistic missile launch କରିସାରିଲାଣି। ତା ଭିତରୁ ଏଇଟା ହେଉଛି ଗୋଟେ missile, that is hypersonic Fateh 2, and ଯୋଉଟାକି ଟାର୍ଗେଟ ରହିଛି କାହା ଉପରେ? ଇସ୍ରାଏଲର ଏୟାର ଡିଫେନ୍ସେସ୍ ଉପରେ। ଫତେ 2 ହେଉଛି ଗୋଟେ ନୂଆ version of Iran's first domestically made hypersonic ballistic missile Fateh. ଫତେ ଆଗରୁ ବାହାରିଥିଲା, ତାର ଗୋଟେ ନୂଆ ଭର୍ସନ ବାହାରିଛି ଇରାନର ଡୋମେଷ୍ଟିକାଲି ଗୋଟେ ହାଇପରସୋନିକ ବ୍ୟାଲିଷ୍ଟିକ ମିସାଇଲ, ଯାର ନାଁ ହେଉଛି ଫତେ 2, ଯୋଉଟା କି means conqueror in Farsi, and it features a hypersonic glide vehicle. ଏଥିରେ ରହିଛି warhead that can maneuver and glide at hypersonic speed ରେ। And the missile ଯୋଉଟା କି uses a liquid filled rocket use କରେ propellant and allowing କରେ engine କୁ to adjust thrust force. ତ ସ୍ପେଶାଲି ମିସାଇଲଟା କ'ଣ ପାଇଁ ଲଞ୍ଚ କରାଯାଇଛି ନା ଇସ୍ରାଏଲର ଏୟାର ଡିଫେନ୍ସକୁ ଟାର୍ଗେଟ କରିକିନି ଇରାନ କ'ଣ କଲା, ଗୋଟେ ମିସାଇଲ ଲଞ୍ଚ କରିଛି ଯାହାର ନାଁ ହେଉଛି ଫତେ 2। ନେକ୍ସଟ ଯିବା question number 2. When is National Wildlife Week 2024 observed? ଏଟା ଗୋଟେ ଇମ୍ପୋର୍ଟାଣ୍ଟ ୱିକ୍ ରହିବ, that is National Wildlife Week. ତ ଆମେ ଏଟା କୋଉ ମାସରେ ସେଲିବ୍ରେଟ କରାଯାଏ? ଅକ୍ଟୋବର ମନ୍ଥରେ କରାଯାଏ, that is October 2 to 8. The correct answer is option B. The National Wildlife Week 2024 in India ଯୋଉଟାକି ସେଲିବ୍ରେଟ କରାଯାଉଛି from October 2 to 8, and ଏଇ ବର୍ଷର ଥିମ୍ କ'ଣ ରହିଛି, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ ଯେ ସେଫଗାର୍ଡିଂ ଆୱାର ନେଚୁରାଲ ହେରିଟେଜ ହେଉଛି ନ୍ୟାସନାଲ ୱାଇଲ୍ଡ ଲାଇଫ ୱିକ୍ର ଥିମ୍। ଏ ଯୋଉ ଇଭେଣ୍ଟଟା ଫାଷ୍ଟ କେବେ ଷ୍ଟାର୍ଟ ହେଇଥିଲା? 1957ରେ ହେଇଥିଲା, and having evolved from Wildlife Day and which was observed in 1955 ରେ, and it was established କରାଯାଇଥିଲା ଆମର Indian Board of Wildlife ଦ୍ୱାରା କେବେ? 1952 ରେ। And R M ଥିଲା ଯେ ଆୱାରନେସ୍ ରେସ୍ କରିବ କାହା ଉପରେ? ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଉପରେ। And Wildlife Week has since become an annual event ହେଇଗଲା, ଯୋଉଟାକି ଫୋକସ୍ ରହିଛି ପ୍ରମୋଟ କରିବ କନଜରଭେସନ ଆଣ୍ଡ ଇଣ୍ଡିଆର ରିଚ୍ ବାୟୋଡାଇଭର୍ସିଟିକୁ ହାଇଲାଇଟ୍ କରାଯିବ। ଏ ଯୋଉ ଇଭେଣ୍ଟଟା ହଉଛି ବା ଯୋଉ ଆମର ୱିକ୍ ଚାଲିଛି ଗୋଟେ National Wildlife Week, that is October 2 to 8. Next question ଯିବା, question number 3. Which state government has recently launched Nijut Moina scheme for girls children, girls education? ତ ଯେତେକ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ସବୁ ସ୍କିମ୍ ଲଞ୍ଚ କରୁଛନ୍ତି, ସେଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ ଆମର ଓଡ଼ିଶା ସହିତ ଅନ୍ୟ ଯେଉଁ ସବୁ ଷ୍ଟେଟ୍ ସବୁ ଏଇ ବର୍ଷ ଲଞ୍ଚ କରିଛନ୍ତି ନୂଆ ନୂଆ ସ୍କିମ୍। ତ ଏଇ ଯୋଉ ସ୍କିମ୍ଟା କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? That is Assam. The correct answer is Assam. ତ ସ୍କିମ୍ର ନାଁ ହେଉଛି ନିଯୁତ ମଇନା ସ୍କିମ୍। କ'ଣ ପାଇଁକି? ଗର୍ଲସ ଏଜୁକେସନ ପାଇଁକି। ଦେଖିବା ଏ ସ୍କିମ୍ ଥ୍ରୁରେ କ'ଣ ବେନିଫିଟ୍ ମିଳିବ ଗର୍ଲସ ମାନଙ୍କୁ। ଦ ଆସାମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମା, ସେ ହେଉଛନ୍ତି ଆସାମର CM। ସେମିତି ଗଭର୍ଣ୍ଣର ତାଙ୍କର କିଏ ଅଛନ୍ତି? ନ୍ୟୁଲି ଆପଏଣ୍ଟ ହେଇଛନ୍ତି, ଏଟା ମନେ ରଖିବେ, ଲକ୍ଷ୍ମଣ ଆଚାର୍ଯ୍ୟ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତ ଆସାମର ଗଭର୍ଣ୍ଣମେଣ୍ଟ ଯିଏ ସେ ଲଞ୍ଚ କରିଛନ୍ତି ଏ ସ୍କିମ୍ଟା, that is Nijut Moina scheme, ଯୋଉଟାକି ଚାଇଲ୍ଡ ମ୍ୟାରେଜକୁ କମ୍ବାଟ୍ କରିବ ଆଣ୍ଡ ଗର୍ଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ସପୋର୍ଟ କରିବ ତାଙ୍କର ହାୟର ଷ୍ଟଡିଜ୍ ପାଇଁକି। ଯୋଉ ସବୁ ଚାଇଲ୍ଡ ମ୍ୟାରେଜେସ୍ ହେଇଯାଉଛି କ'ଣ ପାଇଁକି? Because girl student ମାନଙ୍କୁ ଆଉ ସେମିତି ହାୟର ଷ୍ଟଡିଜ୍ ପାଇଁକି ପାଠ ପଢ଼ିବା ସୁଯୋଗ ମିଳୁନି, ତାକୁ ସପୋର୍ଟ କରିବ ଏଇ ସ୍କିମ୍ଟା। ତା ସହିତ କ'ଣଟା ଏ ସ୍କିମ୍ରେ ରହିବ, ବେନିଫିଟ୍ କ'ଣ ଦିଆଯିବ ନା ମନ୍ଥଲି ଷ୍ଟାଇପେଣ୍ଡ ଦିଆଯିବ 1000 for classes 11 to 12 and 1250 for degree students ମାନଙ୍କୁ ଦିଆଯିବ, ମନ୍ଥଲି ଷ୍ଟାଇପେଣ୍ଡ ଦିଆଯିବ। ତା ସହିତ 2500 ଦିଆଯିବ ଫର୍ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁକି। ତ 11 ରୁ ଷ୍ଟାର୍ଟ କରିକି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ମାନେ ସ୍ପେଶାଲି ହାୟର ଷ୍ଟଡିଜକୁ ଫୋକସ୍ କରିକି ଏ ସ୍କିମ୍ଟା ଲଞ୍ଚ କରିଛନ୍ତି ଆମର ଆସାମର ଗଭର୍ଣ୍ଣମେଣ୍ଟ, ଯୋଉଟାକି 1000 ରହିବ କ୍ଲାସ୍ 11 ରୁ 12 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ସ୍ପେଶାଲି ଗର୍ଲସ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆଣ୍ଡ ଡିଗ୍ରୀ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯୋଉମାନେ କି ଆମର ରହିଛନ୍ତି ଡିଗ୍ରୀ ମାନେ ବିକମ୍, ବିଏ, ଏଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ରହିବ 1250, ଆଣ୍ଡ ପୋଷ୍ଟ ପିଜି ପିଲାମାନଙ୍କ ପାଇଁ ରହିବ କେତେ ନା 2500 ଟଙ୍କା, ଯୋଉଟାକି ମନ୍ଥଲି ଦିଆଯିବ। To qualify, students must attend classes regularly. ତ ପିଲାମାନଙ୍କୁ ମଷ୍ଟ ଆଟେଣ୍ଡ କରିବାକୁ ପଡ଼ିବ regularly class and demonstrate discipline, perform well in exams and delay marriage until after completing their post graduation. ତ ଯେହେତୁ ଚାଇଲ୍ଡ ମ୍ୟାରେଜ କରିଦେଉଛନ୍ତି, ତ ସେଇଥିପାଇଁ କି ପୋଷ୍ଟ ଗ୍ରାଜୁଏସନ ପର୍ଯ୍ୟନ୍ତ ଏ ସ୍କିମ୍ଟା ରହିବ। ତାପରେ ମ୍ୟାରେଜକୁ ଡିଲେ କରିବା ପାଇଁକି ଏ ସ୍କିମ୍ଟା ଅଣାଯାଇଛି, ଯୋଉଟାକି ଆସାମ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି। ଆଣ୍ଡ this initiative M ରହିଛି ଯେ ଗର୍ଲସ ମାନଙ୍କର ଏମ୍ପାୱାର କରିବା ପାଇଁକି, ତା ସହିତ ଏଜୁକେସନକୁ ପ୍ରମୋଟ କରିବା ପାଇଁକି ଆସାମରେ। ବୁଝିହେଲା? ନେକ୍ସଟ ଯିବା ଆମେ question number 4. Shigeru Ishiba has been elected as the Prime Minister of which country? ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ, Prime Minister of which country, that is Shigeru Ishiba. ତ କୋଉ କଣ୍ଟ୍ରିର? Answer is option C, Japan. ତ ଜାପାନର ନ୍ୟୁଲି ପ୍ରାଇମ ମିନିଷ୍ଟର ଭାବେ ଇଲେକ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି Shigeru Ishiba. Shigeru Ishiba was appointed as the 102nd Prime Minister of Japan by Emperor Naruhito after approval by the lower house of Japanese parliament. Ishiba, ତାଙ୍କର ଏଜ୍ ଅଛି 67। ସେ ରିପ୍ଲେସ୍ କାହାକୁ କରିବେ? ଫୁମିଓ କିସିଦାଙ୍କୁ, ଯିଏକି ରିଜାଇନ୍ ନେବେ due to political scandals. And the Liberal Democratic Party, which has ruled Japan almost continuously since 1955, and elected Ishiba as its leader on 27 October 2024. ତ ସେ ରିପ୍ଲେସ୍ କାହାକୁ କରିବେ? ଫୁମିଓ କିସିଦା, ଯିଏକି ଫର୍ମର ଆମର ଜାପାନର ଥିଲେ ପ୍ରାଇମ ମିନିଷ୍ଟର, ଆଣ୍ଡ ନାଉ କିଏ ହେବେ? ସିଗେରୁ ଇସିବା, ଯିଏକି Prime Minister of Japan. Next, question number 5. Which day is observed as World Cotton Day? ତ World Cotton Day ଆମେ କେବେ ପାଳନ କରୁ? The correct answer option B, 7th October ରେ World Cotton Day celebrate କରାଯାଏ। ତ World Cotton Day celebrated annually on 7th October, ଯୋଉଟାକି ହାଇଲାଇଟ୍ କରେ କଟନର ଯୋଉ ଗ୍ଲୋବାଲ ସିଗ୍ନିଫିକାନ୍ସ ରହିଛି, and the day raises କରେ awareness about the challenges ଯୋଉଟାକି ଫେସ୍ ହଉଛି କଟନ ଫାର୍ମର୍ସ ମାନଙ୍କର, କଟନ ଇଣ୍ଡଷ୍ଟ୍ରି ମାନଙ୍କର। The cotton is used not only in textiles but also for animal feed, medical supplies and edible oil. Cotton କେବଳ ଖାଲି ଟେକ୍ସଟାଇଲରେ ୟୁଜ୍ କରାଯାଉନି, ବରଂ ଆନିମାଲ ଫିଡ୍ରେ ବି ୟୁଜ୍ କରାଯାଉଛି, ମେଡିକାଲ ସପ୍ଲାଇଜରେ ବି ୟୁଜ୍ କରାଯାଉଛି, ଏଡିବଲ୍ ଅଏଲରେ ବି ୟୁଜ୍ କରାଯାଉଛି। ତ କଟନର ଏଠି ବହୁତ ହି ସିଗ୍ନିଫିକାଣ୍ଟ ରୋଲ୍ ରହିଛି। ତ ଆମେ ଏଇ ଡେ ଏଟାକୁ କ'ଣ କରେ? ହାଇଲାଇଟ୍ କରେ। ତ ଇଣ୍ଡିଆ ଯୋଉଟାକି second largest cotton producer globally after China. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ରହିବ ଯେ ଆଫ୍ଟର ଚାଇନା ଆମର ଇଣ୍ଡିଆ ହେଉଛି second largest cotton producer globally. ତ ଫାର୍ଷ୍ଟ କିଏ ରହିଛି? ଚାଇନା ରହିଛି। ମକ୍ ଟେଷ୍ଟ ସିରିଜ ସହିତ ଆପଣମାନେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟରେ ଦେଖିପାରିବେ। ପାର୍ଟ 1 ରୁ ପାର୍ଟ 30 ଆମେ ଟପ୍ 20 ଇମ୍ପୋର୍ଟାଣ୍ଟ ଜିଏସ୍ ର କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ କରିଛେ। ପାଖାପାଖି 500+ MCQ ରହିଛି, ତ ଭଲସେ ରିଭାଇଜ କରିବେ। ତା ସହିତ ଆମର ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ଆସୁଛି, ତାକୁ ବି ଦେଖିବେ। ନେକ୍ସଟ ଦେଖିବା question number 6. So which countries are involved in the Malabar exercise? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ଆଣ୍ଡ ଏକ୍ସାମରେ ବି ଆସିପାରିବ ଏଇ କ୍ୱେଶ୍ଚିନ୍ଟା ଯେ କୋଉ କଣ୍ଟ୍ରିଜ ମାନେ ଇନଭଲ୍ଭ ଥିଲେ, ଏକ୍ସରସାଇଜର ନାଁ ହଉଛି କ'ଣ? ମାଲାବାର ଏକ୍ସରସାଇଜ। ତ କୋଉ କୋଉ କଣ୍ଟ୍ରିଜ ଇନଭଲ୍ଭ ଥିଲା? ଇଣ୍ଡିଆ ଥିଲା କି ନାହିଁ? ଅବଭିୟସଲି ମାଲାବାର ଏକ୍ସରସାଇଜ ଇଣ୍ଡିଆ ଥିଲା। ତ ଇଣ୍ଡିଆ, ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ, ତ ଏଇ ଚାରିଟା କଣ୍ଟ୍ରି ଇନଭଲ୍ଭ ଥିଲେ ଏଇ ମାଲାବାର ଏକ୍ସରସାଇଜରେ। ଏକ୍ସରସାଇଜଟା କୋଉଠି ହେଇଥିଲା? ଏକ୍ସରସାଇଜଟା ବିଶାଖାପଟନମରେ ହେଇଛି, ଆନ୍ଧ୍ରପ୍ରଦେଶରେ ଆମର। The Malabar exercise will kick off, ଯୋଉଟାକି ଅକ୍ଟୋବର 8ରୁ ଷ୍ଟାର୍ଟ ହେଇଗଲାଣି, ମାନେ ଆଜିଠୁ ଏକ୍ସରସାଇଜ ଷ୍ଟାର୍ଟ ହେଇଗଲାଣି। କୋଉଠି ନା ବିଶାଖାପଟନମ, ଆନ୍ଧ୍ରପ୍ରଦେଶରେ। ତ it will be hosted by India. ଏଇଟା କ'ଣ ପାଇଁ ଅଧିକା ଇମ୍ପୋର୍ଟାଣ୍ଟ ହବ? କାହିଁକି ନା ମାଲାବାର ଏକ୍ସରସାଇଜଟା ଇଣ୍ଡିଆ ହିଁ ହୋଷ୍ଟ କରିଛି। And this year exercise will see the participation of Australia, Japan and US of America, beginning with the harbor phase in Visakhapatnam ରେ ହଉଛି, followed by the sea phase, and the exercise will be conducted from 8 October to 18th October. A exercise ଟା ଚାଲିବ କୋଉଠି? ଆନ୍ଧ୍ରପ୍ରଦେଶର ବିଶାଖାପଟନମରେ, ଯୋଉଠିକି ଚାରିଟା କଣ୍ଟ୍ରି ଏଥିରେ ସାମିଲ ହେଇଛନ୍ତି। କିଏ କିଏ? India, Japan, US and Australia. Next question number 7.
Who become Mexico's first female president? ଇଏ ଆଉ ଗୋଟେ ପ୍ରେସିଡେଣ୍ଟ କ୍ୱେଶ୍ଚିନ୍ ଆସିଲା ଯେ ମେକ୍ସିକୋର ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ। ଯେହେତୁ ଫାଷ୍ଟ ଆସିଲା, ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ ଯେ ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ ହେଲେ? Answer is option B, Claudia Sheinbaum. ତ କ୍ଲଡିଆ ସେନବମ୍ ଯିଏ ହେଉଛନ୍ତି ମେକ୍ସିକୋର ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ। ତ Claudia Sheinbaum made history as Mexico's first female president. କି ସେ କାହାକୁ ସକ୍ସେଡ୍ କଲେ? ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡୋରଙ୍କୁ, ଯେ କି ତାଙ୍କର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ରିପ୍ଲେସ୍ କଲେ କିଏ? Claudia Sheinbaum. Her rise to leadership is a significant milestone, ଯୋଉଟାକି ରିଫ୍ଲେକ୍ଟ କରିବ ମେକ୍ସିକୋର ଯୋଉ ପ୍ରୋଗ୍ରେସ ରହିଛି ଜେଣ୍ଡର ଇକ୍ୱାଲିଟି ପଲିଟିକ୍ସରେ। The previously serving as the first female mayor of Mexico City, ସେ ଆଗରୁ ବି ଫାଷ୍ଟ ଫିମେଲ ମେୟର ବି ରହିଛନ୍ତି ମେକ୍ସିକୋ ସିଟିରେ, ଆଣ୍ଡ ନାଉ ସେ ହେଉଛନ୍ତି ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ। ସେନବମ୍ଙ୍କ ଯୋଉ presidency continue the progressive agenda of the Morena party and emphasize କରିବ ସୋସିଆଲ ଜଷ୍ଟିସ୍ ଆଉ ପଲିଟିକାଲ ରିଫର୍ମକୁ। Next, question number 8. So who has been appointed as the Executive Director of the Reserve Bank of India effective October 1, 2024? ତ October 1 ରୁ ଏଇଟା ଇଫେକ୍ଟିଭ ହେଇଯିବ। କ'ଣ ନା ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ନ୍ୟୁଲି ଭାବେ ଆପଏଣ୍ଟମେଣ୍ଟ ପାଇଲେ କି ଇଡି ଭାବେ? ତ କିଏ ପାଇଲେ? Correct answer is option A, Aviral Jain, ଯିଏ ହେଉଛନ୍ତି ED of RBI. The Aviral Jain has been appointed as the Executive Director of the Reserve Bank of India effective from October 1, 2024. So before this promotion, he served the Regional Director for Maharashtra. ତ ଆ ପୂର୍ବରୁ ସେ କୋଉଠି କାମ କରୁଥିଲେ ନା ରିଜନାଲ ଡାଇରେକ୍ଟର ଭାବେ କୋଉଠି? ମହାରାଷ୍ଟ୍ରରେ। ଆଣ୍ଡ ଜେନ୍ ଯିଏକି possesses over 3 decades of experience ତାଙ୍କର ରହିଛି ଏଇ ଏରିଆରେ, ଯେମିତି ସୁପରଭିଜନ ହଉ କି କରେନ୍ସି ମ୍ୟାନେଜମେଣ୍ଟ ହଉ କି ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ହଉ। ତ ସିଏ ଏବେ ହେଉଛନ୍ତି ଆରବିଆଇ ର ଇଡି ଅବିରଲ ଜେନ୍। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କ୍ୱେଶ୍ଚିନ୍ସ ରହିବ। Next, question number 9. Which city won the Irani Cup title after a 27-year gap? 27 ବର୍ଷର ଗ୍ୟାପ୍ ପରେ କୋଉ ସିଟି ଜିତିଲା କୋଉ cup? That is Irani Cup. ତ କୋଉ city? Correct answer option D, Mumbai. The Mumbai has clinched the Irani Cup title after a 27-year wait. ଯୋଉଟାକି ମାର୍କିଂ ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ରହିଛି ଏ ଟିମ୍ରେ, ଯୋଉଟାକି ଲେଡ୍ କାହା କିଏ କରିଥିଲେ ନା Ajinkya Rahane. The reigning Ranji champions drew the match against the rest of India after taking a first innings leads. Despite early challenges in their innings, but a remarkable double century from Sarfaraz Khan, ଯିଏକି ମୁମ୍ବାଇକୁ ହେଲ୍ପ ଟୋଟାଲ କେତେ ରନ୍ କରିଛନ୍ତି? 537 runs. And in response, the rest of India score କରିଛନ୍ତି 416 runs with Abhimanyu Eswaran's impressive knock ରହିଛି 191। ବାସ୍, ଖାଲି ମନେ ରଖିବେ ମୁମ୍ବାଇ କି କ'ଣ ପାଇଲା Irani Cup title. Next, question number 10. Which organization approved $162 million loan for sustainable tourism development in Himachal Pradesh? ତ କୋଉ ଅର୍ଗାନାଇଜେସନ ଦ୍ୱାରା ଆପ୍ରୁଭ ମିଳିଲା ଯେ କେତେ ସେ ଲୋନ୍ ଦବ? $162 million loan ଦବ। କ'ଣ ପାଇଁକି? ଟୁରିଜିମ ଡେଭଲପମେଣ୍ଟ ପାଇଁକି। କୋଉ ଷ୍ଟେଟରେ? ଏଇଟା ବି ମନେ ରଖିବେ, ହିମାଚଳ ପ୍ରଦେଶ। ତ କୋଉ ଅର୍ଗାନାଇଜେସନ ଦେଲା? Correct answer option A, Asian Development Bank. ପ୍ରାୟ ବେଶୀ ଲୋନ୍ ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଆସୁଛି, ୱାର୍ଲଡ ବ୍ୟାଙ୍କରୁ ଆସୁଛି। ତ ଏଇ ଦୁଇଟା ପ୍ରାୟ ହିଁ ଆନ୍ସର ହେବାର ଚାନ୍ସ ରହିଛି। ତାର କରେକ୍ଟ ଆନ୍ସର କ'ଣ ହବ? Asian Development Bank. ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଯିଏକି ଆପ୍ରୁଭ କଲା $162 million loan to support କରିବ ସଷ୍ଟେନେବଲ ଟୁରିଜିମ ହିମାଚଳ ପ୍ରଦେଶରେ। The funds will be used to upgrade କରାଯିବ ଇନଫ୍ରାଷ୍ଟ୍ରକ୍ଚରକୁ, ହେରିଟେଜ ସାଇଟ୍କୁ, ଯେମିତି ନାଗାର କ୍ୟାସଲକୁ, କଲଚରାଲ ସେଣ୍ଟର୍ସକୁ, alongside the construction of a convention center in Kangra. ତ ଏଇ ଜାଗା ମାନଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଅପଗ୍ରେଡ କରିବା ପାଇଁ କି ଏଇ ଫଣ୍ଡଟା ଆଣିଛି କିଏ? ହିମାଚଳ ପ୍ରଦେଶ ଆଣିଛି। କାହାଠାରୁ? ଏଡିବି ଠାରୁ। This initiative aims to enhance କରିବ ଟୁରିଜିମ ଇନ୍ the region, ଯୋଉଟାକି ଫୋକସ୍ ରହିଛି ଏନଭାୟରମେଣ୍ଟାଲି ଫ୍ରେଣ୍ଡଲି ରହିବ ଆଣ୍ଡ ଆକ୍ସେସିବିଲିଟି ଇମ୍ପ୍ରୁଭମେଣ୍ଟସ୍। ତ ଏଡିବିର ଯୋଉ କଣ୍ଟ୍ରିବ୍ୟୁସନ ବହୁତ ହି ସିଗ୍ନିଫିକାଣ୍ଟ ରହିଛି promoting eco friendly tourism and local development. ତ ନେକ୍ସଟ ଦେଖିବା ଆମେ one liner current affairs. India defeated Pakistan by 6 wicket in the Women's T20 World Cup on 6 October. ତ ଇଣ୍ଡିଆ କାହାକୁ ହରେଇଲା? ପାକିସ୍ତାନକୁ। କେତେ ୱିକେଟରେ? 6 ୱିକେଟରେ, ଆମର ଯୋଉ Women's T20 Cricket World Cup ରେ। ନେକ୍ସଟ, ଆମେରିକାର Coco Gauff has won the title of China Open Tennis Tournament on October 6. ତ କୋକୋ ଗଫ୍ ଯିଏକି କୋଉ ଟାଇଟଲ ପାଇଛନ୍ତି? Title of China Open Tennis Tournament ସେ ଜିତିଛନ୍ତି।
Next, Ladakh has got the geographical indication tag for Pashmina wool. ଏଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଯେ ରିସେଣ୍ଟଲି ଯେମିତି ଆମେ ପଢିଥିଲେ ଆସାମର ଯୋଉଟାକି ବିୟରକୁ ଜିଓଗ୍ରାଫିକାଲ ଟ୍ୟାଗ ମିଳିଥିଲା, ସେମିତି ଲଦାଖର ଜିଓଗ୍ରାଫିକାଲ ଇଣ୍ଡିକେସନ କୋଉଟା ମିଳିଛି? ପଶ୍ମିନା ଉଲକୁ। Next, recently the UK has agreed to hand over the Chagos Island to Mauritius. ତ UK ଯିଏକି ଆଗ୍ରି ହେଲା ଯେ ସେ ହ୍ୟାଣ୍ଡ ଓଭର କରିବ ଚାଗୋସ୍ ଆଇଲ୍ୟାଣ୍ଡକୁ କାହାକୁ? ମରିସିୟସକୁ। Next, recently the Indian Navy has deployed କଲା କ'ଣ? ଫାଷ୍ଟ ଟ୍ରେନିଂ ସ୍କ୍ୱାଡ୍ରନ୍ ଇନ୍ ଓମାନରେ। ତ ଇଣ୍ଡିଆନ ନେଭି କ'ଣ ଖୋଲିଛି? ଗୋଟେ ଫାଷ୍ଟ ଟ୍ରେନିଂ ସ୍କ୍ୱାଡ୍ରନ୍ ଖୋଲିଛି କୋଉଠି? ଓମାନରେ। Next, World Cotton Day is celebrated across the world every year on 7 October. The World Cotton Day celebrate କରାଯାଏ ଅକ୍ଟୋବର 7ରେ। Next, Mumbai has won the title of Irani Trophy by defeating Rest of India. Rest of India କୁ କିଏ ହରେଇଛି? ମୁମ୍ବାଇ ହରେଇକି ଇରାନୀ ଟ୍ରଫି ଟାଇଟଲ ଜିତିଲା। Next, the 3-day meeting of Monetary Policy Committee of the Reserve Bank of India will begin from October 7. ଏଇଟା ବି ଇମ୍ପୋର୍ଟାଣ୍ଟ ଯେ ମନିଟାରୀ ପଲିସି କମିଟି ଷ୍ଟାର୍ଟ ହେଇଲାଣି, ଯୋଉଟାକି 3 ଦିନ ମିଟିଂ ରହିବ। କେବେଠୁ ଷ୍ଟାର୍ଟ ହବ? ଅକ୍ଟୋବର 7ରୁ। ତ ଇଏ ଥିଲା ଆମର ଆଜିର କରେଣ୍ଟ ଆଫେୟାର୍ସ। ତା ସହିତ ଆମେ MCQ discus କଲେ, ଷ୍ଟାଟିକ୍ ଜିକେ ବି ଡିସ୍କସ୍ କଲେ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଣ୍ଡ କମେଣ୍ଟ ଜଣାଇବେ କେମିତି ଲାଗିଲା। So thanks for watching, good bye.